ଆସନ୍ତା ବର୍ଷରୁ ରାଜ୍ୟରେ ଗାଡ଼ି ଚେକିଂ ଜୋରଦାର କରାଯିବ। ଏଣିକି ବାଇକ୍ ପଛରେ ବସିଥିବା ଆରୋହୀ ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ହେବେ। ମାନେ ନୂଆ ବର୍ଷରୁ ଧରପଗଡ଼ ଏକ ପ୍ରକାର ଆରମ୍ଭ ହୋଇଯିବ। ନଚେତ୍ 2019 ସଂଶୋଧିତ ମୋଟର ଯାନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆପଣଙ୍କ ବିରୋଧରେ। ଡ୍ରାଇଭିଂ ଲାଇସେନ୍ସ ସହିତ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଦୁଇ ଜଣ ହେଲମେଟ୍ ନ ପିନ୍ଧିଲେ ଲାଇସେନ୍ସ ରଦ୍ଦ ହୋଇଯିବ ଆପଣଙ୍କର। ବର୍ତ୍ତମାନ ଟ୍ରାଫିକ୍ ଚେକିଂ ସହିତ ଲୋକଙ୍କୁ ସଚେତନ କରାଯାଉଛି। ସଡ଼କ ସୁରକ୍ଷା ସମ୍ପର୍କିତ ସୁପ୍ରିମକୋର୍ଟଙ୍କ କମିଟି ରାଜ୍ୟ ସରକାରଙ୍କୁ ତାଗିଦ କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବେ ଲୋକଙ୍କୁ ସଚେତନ କରାଯିବ। ପ୍ରଥମେ ଜାନୁଆରୀରୁ ନୂଆ ନୂଆ ନିୟମ ନ ମାନିଲେ ଆକ୍ସନ ନିଆଯିବ ବୋଲି ପରିବହନ ମନ୍ତ୍ରୀ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ସ୍ଥଗିତ କରାଯିବ। ନାଲିବତୀ ଡେଇଁଲେ, ମଦ ପିଇ ଗାଡ଼ି ଚଳାଇଲେ, ଗାଡ଼ି ଚଳାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ, ମାଲବାହୀ ଗାଡ଼ିରେ ଲୋକ ନେଲେ, ଦୁଇ ଚକିଆ ଯାନରେ ହେଲମେଟ୍ ନ ପିନ୍ଧିଲେ ଏଣିକି 3 ମାସ ପାଇଁ ଲାଇସେନ୍ସ ସସ୍ପେଣ୍ଡ କରାଯିବ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ବ୍ରଜ ସେନାପତି ଆମ ସହିତ ରହିଛନ୍ତି, ପୂର୍ବତନ ଆରଟିଓ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏ ପୁରା ନିଷ୍ପତ୍ତିକୁ ଆପଣ କେମିତି ଦେଖିବେ? ଗାଡ଼ିରେ ଯଦି ଦୁଇ ଜଣ ବସୁଛନ୍ତି, ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ।
ଆଜ୍ଞା ନମସ୍କାର। ଏଇ ଯୋଉ ନିଷ୍ପତ୍ତିଟି 2019 ମସିହାରୁ କେନ୍ଦ୍ର ସରକାର ନେଇଥିଲେ, ସେଇଟାକୁ କୌଣସି କାରଣରୁ ଆମ ରାଜ୍ୟରେ ଲାଗୁ ହେଇପାରିନଥିଲା। କିନ୍ତୁ ଆପଣ ଜାଣିଥିବେ, ଏଇସବୁ ନିୟମ ଗୁଡ଼ିକ ବହୁତ ଆଗରୁ ଅଲଗା ବଡ ବଡ ସିଟି ଯୋଉ ଅଛି, କଲିକତା, ଦିଲ୍ଲୀ ଭଳିଆ ସିଟିରେ ସେଇଠି ଆଗରୁ ଲାଗୁ ହେଇଯାଇଛି। ମୋ ମତରେ ଏଇଟା ବହୁତ ଆଗରୁ ଲାଗୁ ହବା କଥା। କାହିଁକି ନା ଯିଏ ପଛରେ ବସୁଛନ୍ତି ତାଙ୍କ ଜୀବନଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜୀବନ। ତେଣୁ ସେଟା ବଞ୍ଚିବା ପାଇଁ ବି ଯାହା ଦରକାର ସେଟା କରିବା ନିହାତି ଆବଶ୍ୟକ।
କିନ୍ତୁ ସେନାପତି, ଏବେ ବି ଲୋକ ଗୋଟିଏ ବାଇକ୍ରେ ତିନି ଜଣ ବସିକି ଯାଉଛନ୍ତି। ଏବେ ବି ଲୋକ ଅଛନ୍ତି ଯେଉଁ ଗ୍ରାମାଞ୍ଚଳରେ ଆପଣ ଦେଖିବେ ହେଲମେଟ୍ ପିନ୍ଧୁନାହାନ୍ତି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଟ୍ରାଫିକ୍ କଟକଣାକୁ ଫାଙ୍କିବାକୁ ଚେଷ୍ଟା କରୁଛନ୍ତି। ଏସବୁ ଭିତରେ ଯଦି ଆଉ ଗୋଟେ ଜିନିଷକୁ ଆମେ ଆଡ଼୍ କରିଦେଉଛେ ବା ଲଗେଇ ଦେଉଛେ ଯେ ଗାଡ଼ିରେ ଯଦି ଆପଣ ଦୁଇ ଜଣ ବସୁଛନ୍ତି, ଆପଣ ହେଲମେଟ୍ ପିନ୍ଧିବାକୁ ବାଧ୍ୟ, ଏହା କେତେ କାରଗର ହେବ, କେତେ ଫଳପ୍ରଦ ହେବ ଆପଣଙ୍କ ହିସାବରେ?
ଦେଖନ୍ତୁ, ଏଇଟା ଆମେ କହିବା ପୋଲିସ ଚେକିଂ କରି ଆମକୁ କଣ୍ଟ୍ରୋଲ କରିବା କିମ୍ବା ରାଜ୍ୟ ସରକାର ନିୟମଟା କରିଦେଲେ କେନ୍ଦ୍ର ସରକାର, ତାକୁ ରାଜ୍ୟ ସରକାର ପାଳନ କରିବା ପାଇଁ କଲେ। ଏଇଟା ଆମେ ଯେତେ ପାଳନ କରିବା ସେଟା ଆମ ନିଜ ପାଇଁ ଆମେ ସେଫ୍ଟି ରହିବା। ଏଇଟା not that ଯେ ମୁଁ ପୋଲିସକୁ ଫାଇନ ଦେଇଦେବି କିମ୍ବା ଫାଇନରୁ ବଞ୍ଚିବା ପାଇଁ ଠକିକିରି କଣ କରିଦେବି, ସେଇଟା ଗୋଟେ ୟାର ସମାଧାନର ବାଟ ନୁହେଁ। ଏଇଟା ଏତେ ଆପଣ ମାନଙ୍କ ଥ୍ରୁରେ ଏତେ ସଚେତନତା ହଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ, ଅନ୍ୟାନ୍ୟ ଏନଜିଓ ତରଫରୁ କିଛି କିଛି ସଚେତନତା ହଉଛି। ଲୋକମାନେ ଆକୁ ମାନେ ଆଖି ବନ୍ଦ କରି ପାଳନ କରିବା ଉଚିତ। ଏଇଟା ନିଜର ମାନେ ସେଫ୍ଟି ପାଇଁ ଭାବିବା କଥା। ଏଇଟା ନୁହେଁ ଯେ ମୁଁ ଫାଇନରୁ ବଞ୍ଚିଗଲି। ମୋର ନିଜର ସେଫ୍ଟି ପାଇଁ ଏଇଟା ଦରକାର, ତେଣୁ ଏଇଟା ମୁଁ କରିବା ନିହାତି ଉଚିତ।
ଶ୍ରୀ ସେନାପତି, ଅନେକ କ୍ଷେତ୍ରରେ ବର୍ତ୍ତମାନ କହୁଛନ୍ତି ଲୋକ, ବୁଦ୍ଧିଜୀବୀଙ୍କର ମତ ରହୁଛି ଟିକେ ସମୟ ଦିଆଯାଇ ପାରିଥାନ୍ତା, ଲୋକଙ୍କୁ ଆଉ ଟିକେ ସଚେତନ କରାଯାଇଥାନ୍ତା ଯେ ଆପଣମାନେ ଗୋଟିଏ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ଏବେ ଯଦି ଆଉ କାହାକୁ ଆପଣ ବସାଉଛନ୍ତି ଗାଡ଼ିରେ, ତାଙ୍କୁ ବି ଆପଣ ହେଲମେଟ୍ ପିନ୍ଧିବାକୁ କହିବେ। ଆପଣଙ୍କୁ ଲାଗୁନି ଆଉ ଟିକେ ସଚେତନ କରିବାର ଥିଲା, ଆଉ ଟିକେ ସମୟ ଦିଆଯାଇ ପାରିଥାନ୍ତା?
ନାଇଁ, ଦେଖନ୍ତୁ, ସମୟ ଦବାଟା ସେଇଟା କାହିଁ ମୁଁ ଉଚିତ ମନେ କରୁନି। ପର୍ସନାଲି ଭାବୁଛି ଯେ ସମୟ ଦବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଜାଣିଲେ ଯେ ମୁଁ ଯିଏ ପଛରେ ବସଉଛି ତା ପାଇଁ ହେଲମେଟ ଦରକାର, ମୁଁ ହେଲମେଟ ତା ପାଇଁ ଯୋଗାଡ଼ କଲେ ପଛରେ ବସେଇବି, ନହେଲେ ନାହିଁ। ଆଉ ତାଙ୍କ ଜୀବନଟା ବି ଗୋଟେ ଅମୂଲ୍ୟ ଜୀବନ ନା। ଗୋଟେ ଜୀବନ ଚାଲିଗଲା ପରେ ତାକୁ ଆମେ ଫେରେଇ ପାରିବାନି। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ନିୟମଟା ତିଆରି ହେଲା, ଆମେ ନିୟମକୁ ପାଳନ କରିବା ପାଇଁ ଯାହା ଦରକାର ସେୟା କରିବା। Not that ଯେ ସମୟ ଦେଇଦେଲେ ଲୋକ ମାନିଯିବେ, ସେମିତିଆ କିଛି ଗୋଟେ ଲାଇଫ ସହିତ ଖେଳିବା ଜିନିଷ ସଙ୍ଗେ କରିବା ଉଚିତ ନୁହେଁ ମୋ ମତରେ।
ଶ୍ରୀ ସେନାପତି, ହେଇଥାଇପାରେ ଆପଣ ଜାଣିଛନ୍ତି ଯେ ଟାଉନ ମାନଙ୍କରେ ବା ସହରାଞ୍ଚଳରେ ଅନେକ ଲୋକ ଆୱେର ଅଛନ୍ତି, ସଚେତନ ଅଛନ୍ତି। ଗ୍ରାମାଞ୍ଚଳର ଅବସ୍ଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଏନ୍ଏଚ୍ ମାନଙ୍କରେ ମଧ୍ୟ ଲୋକ ବହୁତ ସ୍ପିଡରେ ଗାଡ଼ି ଚଲାନ୍ତି ଏବଂ ସେଠି ତାଙ୍କୁ ଆକଟ କରିବା ପାଇଁ ବା ମନା କରିବା ପାଇଁ କୌଣସି ଅଧିକାରୀ ବା କୌଣସି ଟ୍ରାଫିକର କର୍ମଚାରୀ ମଧ୍ୟ ରହିନଥାନ୍ତି। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁନାହିଁ ପଛୁଆ ଅଞ୍ଚଳ ବା ଆମେ କହିପାରିବା ଗ୍ରାମାଞ୍ଚଳ ଯେଉଁ ଏରିଆ ମାନେ ଅଛି, ଯେଉଁ ଜାଗାରେ ସଫିସିଏଣ୍ଟ ପୋଲିସ ଅଧିକାରୀ ବା ଟ୍ରାଫିକ ପୋଲିସ ନାହାନ୍ତି, ଏସବୁ ଏରିଆ ମାନଙ୍କରେ ହୁଏତ ଟିକେ ଆଉ ଟିକେ ଲୋକଙ୍କୁ ଆୱେର କରାଯାଇ ପାରିଥାନ୍ତା ସାର୍?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ମାନେ ଇଣ୍ଟରନେଟ ଯୁଗ, ଟେଲିଭିଜନ ଯୁଗରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ ଏବଂ ସବୁ ଚ୍ୟାନେଲରେ ଏଇଟା ରେଗୁଲାରଲି ଏମାନେ ଆପଣମାନେ ଦେଖଉଛନ୍ତି, ଲୋକମାନେ ଜାଣୁଛନ୍ତି। କିନ୍ତୁ ପୋଲିସ ନାହିଁ ବୋଲି ଧରନ୍ତୁ ଜଣେ ପିନ୍ଧିବନି, ତାର ଯଦି କୌଣସି ଦୁର୍ଘଟଣା ବଶତଃ କ୍ଷତି ହେଲା, ସେଥିପାଇଁ ଦାୟୀ କିଏ? ସେ ନିଜେ ନା ଆପଣ ପୋଲିସ ଦାୟୀ କି? ପୋଲିସର ତ କିଛି ଗଲାନି କି ଆସିଲାନି, କି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କିଛି ଗଲାନି ଆସିଲାନି। ସେ ଲୋକଟିର ନିଜର କ୍ଷତି ହେଲା, ତା ଫ୍ୟାମିଲିର କ୍ଷତି ହେଲା, ତାର ଘର ଲୋକମାନେ ହଇରାଣ ହରକତ ହେଲେ। ତେଣୁ ଏଟାକୁ ଆଭଏଡ କରିବା ପାଇଁ ଆମେ ଭାବିବା କଥା ଯେ ଏଇଟା ମୋର ସେଫ୍ଟି ପାଇଁ ମୁଁ ପିନ୍ଧୁଛି, not that ଯେ ମୁଁ ଫାଇନ ଦବା ପାଇଁ ପିନ୍ଧୁଛି କିମ୍ବା ଫାଇନ ମୁଁ ରୋକିବା ପାଇଁ ପିନ୍ଧୁଛି। ମୋର ଦରକାର ଏଇଟା ମୋର ଗୋଟେ ସେଫ୍ଟି ଜିନିଷ ପିନ୍ଧୁଛି ମୁଁ, ଏଇଟା ସେଫ୍ଟି ଜିନିଷ ପିନ୍ଧିଲେ ମୋର କିଛି ଅସୁବିଧା ହେଲେ ମୋର କିଛି ଅସୁବିଧା ହବନି।
ଓକେ, ତାହେଲେ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିବା ଦରକାର, ଏ ପୁରା କଟକଣାକୁ ସମସ୍ତେ ମାନିବା ଦରକାର ବୋଲି ଆପଣଙ୍କର ମତ ରହୁଛି।
ଜୀବନଟା
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରଜ ସେନାପତି ଆମ ସହିତ ରହିଥିଲେ, ପୂର୍ବତନ ଆରଟିଓ। ଏବଂ ବଡ଼ କଥା, ନୂଆ ବର୍ଷରୁ ଧରପଗଡ଼ ଆରମ୍ଭ ହୋଇଯିବ। ଅନେକ ଲୋକ ଯେଉଁମାନେ ସଚେତନ ନାହାନ୍ତି, ଅନ୍ତତଃ ପକ୍ଷେ ଆଶା କରିପାରିବା ଏ ଅଳ୍ପ ସମୟ ଭିତରେ ସେମାନେ ସଚେତନ ରହିଯିବେ ଏବଂ ପୁରା କଟକଣାକୁ ସଠିକ୍ ଢଙ୍ଗରେ ମାନିବେ। ଗୋଟିଏ ହେଲମେଟ୍ ଆଉ ଚଳିବ ନାହିଁ। ଯଦି ଆପଣ ଦୁଇ ଜଣଙ୍କୁ ନେଇକି ଗାଡ଼ିରେ ଯାଉଛନ୍ତି, ଦ୍ୱିତୀୟ ବ୍ୟକ୍ତିଙ୍କୁ ବା ପଛରେ ବସିଥିବା ବ୍ୟକ୍ତିଙ୍କୁ ମଧ୍ୟ ଆପଣଙ୍କୁ ହେଲମେଟ୍ ଦେବାକୁ ପଡ଼ିବ, ନହେଲେ ଆପଣ ହୁଏତ ଫାଇନ୍ ଗଣିବେ, ନହେଲେ ଆପଣଙ୍କର ଲାଇସେନ୍ସ ବି ବାତିଲ ହେଇପାରେ।